16ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ, ବନ୍ଦନା କର ମ୍ୟାଡ଼ାମ୍ କୋର୍ଟ ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଜୋରିମାନା ଶୁଣାଇଛି। ମୋ ନାଁ ସାଇରଞ୍ଜନ ମହାନନ୍ଦିଆ, cadre additional PP, second additional session ଜଜ୍ କୋର୍ଟରେ ମୁଁ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆକ୍ୟୁଜ୍ଡ ସୁଙ୍କି ରଣାକୁ ଆଜୀବନ କାରାଦଣ୍ଡ ଏବଂ ଲକ୍ଷେ ଟଙ୍କା ଜୋରିମାନା ହେଇଛି। ଅନାଦାୟ ଲକ୍ଷେ ଟଙ୍କା ଅନାଦାୟ ହେଲେ 2 ବର୍ଷ ରିଗରସ୍ ଇମ୍ପ୍ରିଜମେଣ୍ଟ ହେବ। ଏଇ କେସ୍ଟି ଗୋଟେ ମର୍ଡ଼ର କେସ୍। ଏ ଆକ୍ୟୁଜ୍ ସୁଙ୍କି ରଣା ମର୍ଡ଼ର କରିଥିଲେ ଡିସିଜ୍ଡ ବିଶ୍ୱଜିତ ନାୟକକୁ। ସେ ବିଶ୍ୱ ଏଇଥିରେ ଡିସିଜ୍ ବିଶ୍ୱଜିତ ନାୟକ ସାଙ୍ଗରେ ସେ ଲିଭିନ୍ରେ ରହୁଥିଲେ। ତାଙ୍କୁ ସେ ବିବାହ ପାଇଁ ସବୁବେଳେ ଜିଦି କରୁଥିଲେ, ତାଙ୍କୁ କେମିତି ତାଙ୍କୁ ବିବାହ କରିବେ ବୋଲି। ଆଉ କିନ୍ତୁ ବିଶ୍ୱଜିତ ସେଇଥିରେ ଅରାଜି ହେଉଥିଲେ, ବାହାଘର ହେବେନି ବୋଲି। ଆଉ ସେଇଥିପାଇଁ ତାଙ୍କର ଗୋଟେ ରାଗ ରଖିଥିଲେ। ଆଉ ତାଙ୍କ ସାଙ୍ଗରେ ସେ ପ୍ରାୟ ଲିଭିନ୍ରେ ରହନ୍ତି ଏବଂ ତାଙ୍କ ମା ଯିଏ ପୁରୀରେ ଥାଆନ୍ତି, ନିଶାମଣି ନାୟକ, ତାଙ୍କର ବି ସେ କେୟାର ଟେକର ହିସାବରେ ଥିଲେ। ଆଉ ଗୋଟେ ରାଗ ରଖିକି ଯେହେତୁ ବିବାହ ହେଇପାରିଲାନି, ସେଥିପାଇଁ ତାଙ୍କୁ ଗୋଟେ ଠେଙ୍ଗାରେ ତାଙ୍କୁ ମୁହଁକୁ ନିର୍ମମ ଭାବରେ ବାଡ଼େଇକି ତାଙ୍କୁ ହତ୍ୟା କରିଥିଲେ। ହତ୍ୟାଟି ହେଇଥିଲା ଆମର ହୀରାପୁର ଶାଗୁଆ ବାଲିଅନ୍ତା PS case number, ବାଲିଅନ୍ତା ଥାନାରେ PS case number ଆମର ଏଫଆଇଆର୍ଟି ହେଇଥିଲା ଆମର 14/1/2024ରେ ଏଫଆଇଆର୍ଟି ହେଇଥିଲା, PS case number 29/24। ଆଉ ହୀରାପୁର ଯେଉଁ ଶାଗୁଆ ଯେଉଁ ଭିଲେଜ, ସେଇଠି ତାଙ୍କ ଘର ଆମର ବିଶ୍ୱଜିତ ନାୟକର। ସେଇଠି ଇଏ ଆମର ସୁଙ୍କି ରଣା ଯେ ଆକ୍ୟୁଜ୍, ସେ ତାଙ୍କ ସହିତ ଲିଭିନ୍ରେ ରହୁଥିଲେ, ତାଙ୍କର କେୟାର ଟେକର ହିସାବରେ ରହୁଥିଲେ। ସେ ସବୁବେଳେ ତାଙ୍କୁ ଜିଦି କରୁଥିଲେ ବାହାଘର ତାଙ୍କ ସହିତ ହେବା ପାଇଁ, ଯେଉଁଟାକି ସେ ଅରାଜି ହେଲେ ବିଶ୍ୱଜିତ ନାୟକ। ଆଉ ତାଙ୍କ ଘରେ ତାଙ୍କ ମା ଯିଏ ପୁରୀରେ ରହନ୍ତି, ତାଙ୍କ ମାଆଙ୍କର ବି ସେ କେୟାର ଟେକର ଥିଲେ ପୁରୀରେ। ତାଙ୍କର ପୁରୀରେ ବି ଗୋଟେ ଘର ଅଛି, ସେ ପୁରୀରେ ତାଙ୍କର କେୟାର ଟେକର ଥିଲେ। ସେ ତେଣୁ ତାଙ୍କର ସହିତ ଗୋଟେ ରହୁଥିଲେ, ତାର ଗୋଟେ ଇଚ୍ଛା ଥିଲା ସେ ବାହାଘର ହେବ ବୋଲି, ଆଉ ଯେଉଁଟାକି ହେଇପାରିଲାନି, ସେ ତାକୁ ମର୍ଡ଼ର କଲା ଗୋଟେ ଠେଙ୍ଗାରେ। ଆଉ କାହାର ଡିସିଜ୍ର ପୁଅ, ଛୋଟ ପୁଅଟି ଖଣ୍ଡଗିରିରେ ରହୁଛି, ତାଙ୍କ ଘରେ ଅଛି, ଆଉ ମା ବି ଅଛନ୍ତି। ଆଉ ଆଜି ଫଇସଲା ହେଲା। ଆଉ ଆକ୍ୟୁଜ୍, ଶୁଣନ୍ତୁ, ଆକ୍ୟୁଜ୍ ଫେରାର ହେଇଯାଇଥିଲେ। ସେ ଗୋଟେ ମଠରେ, ପୁରୀ ମଠରେ ଗୋଟେ ଫେରାର ହେଇକି ସେ ଲୁଚିକି ରହିଥିଲେ, ଯେଉଁଟାକି ଏଇଥିରେ ଆଇଓ ଆମର ବାଲିଅନ୍ତା ଥାନାର ନିରଞ୍ଜନ ନାୟକ ତାଙ୍କୁ ଠାବ କରିଥିଲେ। ଆଉ ସେଇଥିରେ ଯେଉଁ ସେ ତାଙ୍କୁ ଧରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ। ଆଉ ଏଇ କେସ୍ରେ 17ଟି ସାକ୍ଷୀ ଆଉ 16ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ, ବନ୍ଦନା କର ମ୍ୟାଡ଼ାମ୍ କୋର୍ଟ ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଇଟା ମିନିମମ୍ ଦେଖନ୍ତୁ, ଏଫଆଇଆର୍ଟି ହେଇଥିଲା 14/1/2024ର, ଆଉ ଆଜକୁ ପ୍ରାୟ 2 ବର୍ଷ ଭିତରେ ଜଜମେଣ୍ଟ ହେଇଛି। ଆଉ
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.